ଯାଜପୁର ଜିଲ୍ଲା ଖଣ୍ଡିତରରେ ଉଦ୍ଘାଟିତ ହୋଇଯାଇଛି 70ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତା। ଯାଜପୁର ଜିଲ୍ଲା କବାଡି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 32ଟି ଦଳ। ଉଦ୍ଘାଟନୀ ମ୍ୟାଚ୍ର ପୁରୁଷ ବିଭାଗରେ ରେନକ୍ଲବ ବାରଙ୍ଗକୁ ପରାସ୍ତ କରି ବିଳାସପୁର ଟିମ୍ ବିଜୟ ଲାଭ କରିଛି। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ମ୍ୟାଚ୍ରୁ ଦର୍ଶକଙ୍କର ଭିଡ଼ ଜମିବା ଆରମ୍ଭ ହୋଇସାରିଛି।
ରଜ ଆସିଲେ ମନେ ପଡ଼େ କବାଡ଼ି। ରଜ ସହିତ କବାଡ଼ିର ସମ୍ପର୍କ ଅତି ନିବିଡ଼। ଦୀର୍ଘ 70 ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖିଆସିଛି ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ୍। ଜିଲ୍ଲାର ଖଣ୍ଡିତରରେ ଉଦ୍ଘାଟିତ ହୋଇଯାଇଛି 70ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର 32ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ମ୍ୟାଚ୍ରେ ଖେଳାଯାଉଥିବା ବେଳେ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ଆରମ୍ଭର ପ୍ରଥମ ଦିନରୁ ହିଁ ଦର୍ଶକଙ୍କର ଖୁବ୍ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି।
ଏଇଟା ମାନେ 70ତମ ହେଲାଣି, ମାନେ ବହୁତ ଛୋଟରୁ ଧୀରେ ଧୀରେ ଗାଁ ସ୍ତରୀୟରୁ ଷ୍ଟାର୍ଟ ହେଇ ଏବେ ମାନେ ଅଲ୍ ଇଣ୍ଡିଆରୁ ଆସୁଛନ୍ତି। ପ୍ରୋ କବାଡ଼ି ପ୍ଲେୟାର ମାନେ ବି ଆସୁଛନ୍ତି ଏଠି ଖେଳିବା ପାଇଁ, ଖେଳ ଦେଖାଇବା ପାଇଁ ଏବଂ ବହୁତ ଉଚ୍ଚ ମାତ୍ରାର ଖେଳ ଏଠାରେ ବି ପ୍ରଦର୍ଶନ କରିକି ଯାଆନ୍ତି ଏବଂ ବହୁତ ଭଲ ଟ୍ରିଟମେଣ୍ଟ ବି ଆମକୁ ମିଳିଥାଏ। ଆମେ ଯେହେତୁ ବାହାରୁ ଆସିଛୁ, ଆମକୁ ବହୁତ ଭଲ ଟ୍ରିଟମେଣ୍ଟ ମିଳିଥାଏ, ଭଲ ଖାଇବା ପିଇବା ଯାହା ବି ରହିବା। ଯାହା ହଉ ଆମ ଏମ୍ଏଲ୍ଏ, ଯାହା ହଉ ଧର୍ମଶାଳାର ଏମ୍ଏଲ୍ଏ ଆମକୁ ଏତିକି ସୁଯୋଗ ଦେଉଛନ୍ତି ଏଠି ଆସିକି ନିଜ ଖେଳ ପ୍ରଦର୍ଶନ କରିବାରୁ।
ସାର୍, ଲାଗିଥିଲି ତ ରଜ ପାଇଁ ପ୍ରାକ୍ଟିସ୍ କରୁଥିଲୁ। ଆମ ପ୍ରାକ୍ଟିସ୍ର ଫଳ ସିଏ ଜଣାପଡ଼ିବ ସେଇ ଖେଳକୁ ଦେଖିକି। ମ୍ୟାଚ୍ ଅନୁସାରେ ତ କହିହେବନି। ମ୍ୟାଚ୍ ଯେତିକି ପ୍ରାକ୍ଟିସ୍ କରୁଛୁ ଭଗବାନଙ୍କ ଉପରେ ଅଛି, ଆମେ ସେଇ ଅନୁସାରେ ଖେଳିବୁ ଆଜ୍ଞା। ସାର୍, ସେମାନଙ୍କୁ ଦେଖିକି ତ ଆମର ଜୋସ୍ ବି ତାଙ୍କୁ ଦେଖିକି ବଢ଼ୁଛି, କିନ୍ତୁ ଆମେ ଖେଳିବୁ ଆମ ଅନୁସାରେ। ଆମ ପ୍ରାକ୍ଟିସ୍ ଉପରେ ସେତିକି ଡିଫେନ୍ସ ଅଛି, ଭଲସେ ଖେଳିବୁ ବୋଲି ଆଇଛୁ। ଆରେଞ୍ଜ ଉପରେ ତ ବହୁତ ବଢ଼ିଆ ଅଛି ରଜ, କାରଣ ଆମେ ପ୍ରତିବର୍ଷ ଆସୁଛୁ, ଦେଖିଛୁ ୟାଙ୍କର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, ଖାଇବାର ବ୍ୟବସ୍ଥା, ଯିବା ଆସିବା ବ୍ୟବସ୍ଥା ସବୁ ବଢ଼ିଆ।
ଉଦ୍ଘାଟନୀ ମ୍ୟାଚ୍ରେ ପୁରୁଷ ବିଭାଗର ସାମ୍ନାସାମ୍ନି ହୋଇଥିଲେ ବିଳାସପୁର ଓ ବାରଙ୍ଗର ରେନବ୍ଲୋ କ୍ଲବ। ସଂଘର୍ଷପୂର୍ଣ୍ଣ ଏହି ଖେଳରେ ବିଳାସପୁର ଟିମ୍ 14 ପଏଣ୍ଟରେ ବାରଙ୍ଗ ଦଳକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ଦର୍ଶକଙ୍କ ଉପସ୍ଥିତିକୁ ନେଇ ଖେଳାଳିମାନେ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି।
ବର୍ଷ ଏଇ ଯେଉଁ 4 ଦିନ ବ୍ୟାପୀ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ହେବ, ସେଥିପାଇଁ ତାଙ୍କର 4 ଦିନ ପାଇଁ ଯେତିକ ପିଲା ରହିବେ, 400ରୁ ଉର୍ଦ୍ଧ୍ୱ ପିଲା ଯେଉଁ ରହୁଛନ୍ତି ଏବଂ ଅଫିସିଆଲ୍ସ ରହୁଛନ୍ତି, ତାଙ୍କ ପାଇଁ ଖାଇବା ପିଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି ଏବଂ ରହିବାର ବ୍ୟବସ୍ଥା ମଧ୍ୟ କରିଛୁ। ଯାହା ବି ହେଲେ ଗୋଟେ ଗ୍ରାମାଞ୍ଚଳରେ ଆମେ ନ୍ୟାସନାଲ୍ ଲେଭେଲର ପିଲାଙ୍କୁ ଆଣିକି ଗୋଟେ ଏତେ ବଡ଼ ଅନୁଷ୍ଠାନ କରିପାରୁଛୁ। ନିରବଚ୍ଛିନ୍ନ ଭାବରେ 70 ବର୍ଷ ଧରି ଏ ଅନୁଷ୍ଠାନକୁ କରିଆସୁଛୁ।
ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆନୁକୂଲ୍ୟରେ ଆଜି ଏଇ ଜାଗାରେ ଆଜି ଉଦ୍ଘାଟିତ ହେଇନି, ଏ 70 ବର୍ଷ ହେଲା ପ୍ରତିବର୍ଷ ଏମିତି ଉଦ୍ଘାଟିତ ହୋଇ ଆସିଛି। ତେଣୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ, କାରଣ ଏଭଳିଆ ଗୋଟେ ଗ୍ରାମାଞ୍ଚଳରେ ନ୍ୟାସନାଲ୍ ଲେବୁଲରୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ଟୁର୍ଣ୍ଣାମେଣ୍ଟ କରିକି, ଟିମ୍ ଆଣିକି ଏକୁ ମ୍ୟାନେଜମେଣ୍ଟ କରି ଚଲେଇବା ଗୋଟେ ଛୋଟ କଥା ନୁହେଁ। ତାହେଲେ ଯାହା ହଉ, ଏଇଟା ଓଡ଼ିଶା ସାରା ଭାରତରେ ଏମିତି ବିରଳ। ଯାହା ହଉ, ଧନ୍ୟବାଦ ଦେବି ଯାଜପୁର ଏବଂ ଧର୍ମଶାଳାର ନାଁକୁ।
ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବାବେଳେ ଶେଷ ରଜରେ ଉଦ୍ଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।